ପ୍ରତିଶ୍ରୁତି ଦେଇଥିଲେ, ଲେକିନ୍ ପ୍ରତିଶ୍ରୁତି ରକ୍ଷା ନାଇଁ କଲେ। 15 ଦିନେ ରିଜଲ୍ଟ ବାହାରବା ବୋଲେ, ବାକି ଏବେ ତକ୍ ରିଜଲ୍ଟ ନାଇଁ ବାହାରବା ଥିଲି, ମାସେ ଖଣ୍ଡେ ହେଇଗଲାନ। ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କାଣା କରୁଛ ଗାନ୍ଧୀ ଛକରେ?
ଦେଖୁନ୍, 5 ସେମିଷ୍ଟର ରିଚେକିଂ ରିଜଲ୍ଟ ଯେନ୍ଟାକି 100ରୁ 80% ପିଲାଙ୍କର ବ୍ୟାକ୍ ଲଗେଇଦେଲା, ମାନେ ଖାତା ସୁଧାରେ ସେମାନେ ଭୁଲ କରିଛନ୍, ଗଫଲତି କରିଛନ୍, ସେଥିର୍ଲାଗି ଆମର 80% ପିଲାଙ୍କର ବ୍ୟାକ୍ ଲାଗିଯାଇଛି। ସେ ଜିନିଷ ଲାଗି ଆମେ ସମ୍ବଲପୁର ୟୁନିଭର୍ସିଟିରେ ଆନ୍ଦୋଳନ କରିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଲେକିନ୍ ପ୍ରତିଶ୍ରୁତି ରକ୍ଷା ନାଇଁ କଲେ। 15 ଦିନେ ରିଜଲ୍ଟ ବାହାରବା ବୋଲେ, ବାକି ଏବେ ତକ୍ ରିଜଲ୍ଟ ନାଇଁ ବାହାରବା ଥିଲି, ମାସେ ଖଣ୍ଡେ ହେଇଗଲାନ। ତାର ବାହାରେ ପିଲାଙ୍କର ଫାଇନାଲ ଇୟର ଷ୍ଟୁଡେଣ୍ଟ ହନ୍, ତାଙ୍କର 6 ସେମିଷ୍ଟର ସଲାନ, ତାଙ୍କର ବାହାରେ PG, BEd entrance exam ମାନେ ରହିଛି। ଯେହେତୁ 5 ସେମ୍ ରିଜଲ୍ଟ ମାନେ ରିଚେକିଂ ରିଜଲ୍ଟଟା ତାଙ୍କର ମାର୍କଟା ନାଇଁ ପାଇଁ ସେମାନଙ୍କର ଗୋଟେ ଇୟର ଲସ୍ ହେଇଯିବା। ସେମାନେ ଲେଖିଛନ୍, ଲେକିନ୍ ତାକୁ ମାର୍କ ନାଇଁ ମିଲି। ସେଥିର୍ଲାଗି ଆଜିକା ବରଗଡ଼ ଗାନ୍ଧୀ ଛକେ ଆମେ ଗୋଟେ ହୋମ କଲୁ କି ନବୀନ ପଟ୍ଟନାୟକ, ସଞ୍ଜୀବ ମିତ୍ତଲ ଯେନ୍ ଭିସି ଅଛନ୍ ଆଉ ହାୟର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ, ତାଙ୍କୁ ସଦ୍ବୁଦ୍ଧି ଟିକେ ଦଉ ଭଗବାନ, ଯେ ସେମାନେ ଛାତ୍ରଛାତ୍ରୀଙ୍କର ଲାଗି ଟିକେ ଭାବବେ ଆଉ ତାଙ୍କର ଭଲ ଲାଗି କିଛି ପଦକ୍ଷେପ ନେବେ। ଏଜୁକେସନ୍ ମିନିଷ୍ଟର ଏତ୍କି ବେଲେ ତ କିଛି ଆକ୍ସନ୍ ନୁହେଁ ନିଅନ୍। ବହୁତ ପ୍ରକାର ୟୁନିଭର୍ସିଟିରେ ଗଫଲତି ଚାଲିଛେ, କ୍ୱେଶ୍ଚନ୍ ପେପର ଲିକ୍ ନୁ ନେଇକରି ପଇସା ପତର ହେର ଫେର ନୁ ନେଇକରି ସବୁ ଜାଗାରେ, ଖାତା ସୁଧାରେ, ଏକ୍ଜାମ୍ରେ, ସବୁ ଜାଗାରେ ହଇରାଣ କରୁଛନ୍, ଗଫଲତି କରୁଛନ୍। ତ ଏଜୁକେସନ୍ ମିନିଷ୍ଟର ଏତ୍କି ବେଲେ ତ କିଛି ନୁହେଁ କବାର୍ ଦେଲି, ଆଉ ହେଥିର୍ ଲାଗି ଆଜିକା ତାକର୍ ଲାଗି ପ୍ରତିବାଦ ସଭା କରାଯାଇଥିଲା, ଧାରଣା ଦିଆଗଲା, ହୋମ କରାଗଲା ଆଉ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦିଆଯିବା।